ଜଙ୍ଗଲ ମଧ୍ୟରେ ଚାଲିଥିଲା ମଦ କାରଖାନା, ମାଡିବସିଲା ଅବକାରୀ ବିଭାଗ ଓ ପୋଲିସ ବାହିନୀ। ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ପକ୍ଷରୁ ହଳଦିଆ ଜଙ୍ଗଲ ମଧ୍ୟରୁ ସ୍ଥାନୀୟ ପୋଲିସ ରେଡ୍ କରି 160 ଲିଟର ରନ୍ଧା ମଦ ଜବତ କରିଛି। ଠିକ୍ ସେହିପରି ବାଣପୁର ଥାନା ବର୍ବରା ଜଙ୍ଗଲ ମଧ୍ୟରେ ଅବକାରୀ ବିଭାଗ ଓ ପୋଲିସ ମିଳିତ ରେଡ୍ କରି 6000 ଲିଟର ରନ୍ଧା ମଦ, 175 ଲିଟର ଦେଶୀ ମଦ ଜବତ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଧରପଗଡ଼ କରିବାରେ ବିଫଳ ହୋଇଛନ୍ତି ପୋଲିସ ଓ ଅବକାରୀ ବିଭାଗ। ବାଣପୁର ଥାନା ଅଧୀନସ୍ଥ ଦାମିଆ ବର୍ବରା ଜଙ୍ଗଲ ମଧ୍ୟରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଠାରେ ଯେ ଏକ ମଦ କାରଖାନା ଖୋଲାଯାଇଛି, ତାହାକୁ ଦେଖି ସମସ୍ତେ ତାଜୁବ। ଠିକ୍ ସେହିପରି ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ଅଧୀନସ୍ଥ ହଳଦିଆ ଜଙ୍ଗଲ ମଧ୍ୟରୁ ବିପୁଳ ପରିମାଣର ରନ୍ଧା ମଦ ଜବତ କରିଛି ଜଙ୍କିଆ ପୋଲିସ। ଉକ୍ତ ଚଢ଼ାଉରେ ବାଣପୁର ଅତିରିକ୍ତ ତହସିଲଦାର, ବାଲୁଗାଁ, ଟାଙ୍ଗୀ, ଖୋର୍ଦ୍ଧା ଓ ଭୁବନେଶ୍ୱର ଅବକାରୀ ବିଭାଗ ଏବଂ ପୋଲିସ ଫୋର୍ସ ସାମିଲ ଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍। ଏବଂ ପୋଲିସ ଫୋର୍ସ ସାମିଲ ଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।